ରୋଡ କୁନ୍ଦନଦେଇପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଟରପଦା କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ରୋଡ କୁନ୍ଦନଦେଇପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜାନୁଆରୀ 30 ତାରିଖ ଗୁରୁବାର ଦିନ ପାଟରପଦା କ୍ଲଷ୍ଟର ସ୍ତରୀୟ ନିପୁଣ ଓଡ଼ିଶା ମେଳା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ମେଳା କାର୍ଯ୍ୟକ୍ରମରେ ପାଟରପଦା କ୍ଲଷ୍ଟରର କଟାପାହାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବନ୍ଦସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ, ପାଟରପଦା ସରକାରୀ ପ୍ରାଥମିକ ବିଦ୍ୟାଳୟ, କମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରୋଡ ପଞ୍ଚାୟତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗଇଲ ପ୍ରାଥମିକ ବିଦ୍ୟାଳୟ, ନୂଆରୋଡ ପ୍ରାଥମିକ ବିଦ୍ୟାଳୟ ଓ ରୋଡ କୁନ୍ଦନଦେଇପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ମେଳାରେ ରୋଡ ସରପଞ୍ଚ ବିଶ୍ୱଜିତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଧାନ ଶିକ୍ଷକ ଅଜୟ କୁମାର ବିଶ୍ୱାଳ, ସିଆର୍ସିସି ଦିବ୍ୟ ଜ୍ୟୋତି ଦେହୁରୀ, ଏକ୍ସ ସିଆର୍ସିସି କାର୍ତ୍ତିକେଶ୍ୱର ବେହେରା, ଶିକ୍ଷକ ମଳୟ କୁମାର ଭୋଇ, ଛାୟାକାନ୍ତ ନାୟକ, ବିଭୂତି ଭୂଷଣ ବେହେରା, ଧନେଶ୍ୱର ଦେହୁରୀ, ନୂତନ କୁଅଁର, ଶିକ୍ଷୟିତ୍ରୀ ରଞ୍ଜିତା ଦଳେଇ, ଦୀପ୍ତିମୟୀ ବେହେରା, ଅଞ୍ଜଳି ସାହୁଙ୍କ ଉପସ୍ଥିତ ଦେଖିବାକୁ ମିଳିଥିଲା। ନିପୁଣ ଓଡ଼ିଶା ମେଳା ମାଧ୍ୟମରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦକ୍ଷତା ବୃଦ୍ଧି ପାଇଁ ମୋହନ ସରକାରଙ୍କ ଏହି ପ୍ରୟାସକୁ ଶିକ୍ଷକ ଓ ଅଭିଭାବକମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ରୋଡ଼ ଗ୍ରାମର ବାସିନ୍ଦା ଏବଂ ଏ ସ୍କୁଲରେ ଜଣେ ପଢ଼ୁଥିବାର ଛାତ୍ରଙ୍କର ଅଭିଭାବକ କରି ଏଠିକି ଆସିଛି। ଏଠି ଆଜି ନିପୁଣ ଓଡ଼ିଶା ଗୋଟେ ମେଳା ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ ପ୍ରକାର ଛୋଟ ଛୋଟ ପିଲାମାନେ, ସବୁ ସ୍କୁଲରୁ ପିଲାମାନେ ଏଠିକି ଆସିଛନ୍ତି। ସେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସେଇ ପିଲା ଜଣେ, ସବୁ ପିଲା କିଛି ନା କିଛି ଉପକରଣ ଧରି ଆସିଥିଲେ ଏବଂ ପରିବେଷଣ। ଆମେ ସକାଳୁ ଆସିକି ଏଠି ଅଛୁ, ଦେଖିଲୁ ପିଲାମାନେ ବହୁତ ସୁନ୍ଦର ଭାବରେ ପରିବେଷଣ କଲେ ଏବଂ ପରୀକ୍ଷା ଦେଲେ। ଆଉ ଆଜି ବହୁତ ସୁନ୍ଦର ଲାଗିଲା। ଆଉ ପିଲାମାନେ, ମୁଁ ଚାହୁଁଛି ପିଲାମାନେ ଆଜିର ଶିଶୁ କାଲିର ନାଗରିକ, ସେମାନେ ବଡ଼ ହେଇ କିଛି ନା କିଛି ଉନ୍ନତି କରନ୍ତୁ। ଆଉ ଏ ସ୍କୁଲରେ ଆଜି ଯେଉଁ ଅନୁଷ୍ଠିତ ହେଲା, ସେଥିରେ ପିଲାମାନେ କିଛି ନୂଆ ଶିକ୍ଷା ଦେଲେ, ପୁଣି ଆମେ ବି କିଛି ନୂଆ ଜିନିଷ ଶିଖିଲୁ ଏବଂ ସାର୍ମାନେ ଯେଉଁ ଆଜି ବକ୍ତବ୍ୟ ଦେଲେ, ସେଥିରୁ ବି କିଛି ଶିକ୍ଷା ଲାଭ କଲୁ। ଆଉ ସେଇ ଅନୁସାରେ ଆମେ ଶିଶୁକୁ ଆଗକୁ ପଢ଼ାଇବାକୁ ବି ଚାହୁଁଛୁ। ଆଉ ଆଜିର ଶିଶୁ କାଲିର ନାଗରିକ ଯେହେତୁ, ତାଙ୍କୁ ଆମେ ଯେପରି କରିବା ସେପରି ସେ ହେବେ। ତ ସେଥିପାଇଁ ତାଙ୍କମାନଙ୍କୁ ଯେପରି ଆମେ ଉନ୍ନତି କରିପାରିବା, ସେଇଭଳି ଆମେ କିଛି ଘର ସାମଗ୍ରୀ ହେଉ କି ଅନ୍ୟାନ୍ୟ ଉପକରଣ ସାହାଯ୍ୟରେ ସେମାନଙ୍କୁ ଆମେ ଉନ୍ନତି କରିବାକୁ ଚେଷ୍ଟା କରିବା ଆଉ ତାଙ୍କୁ ଡେଭଲପ୍ କରିବାକୁ ଚେଷ୍ଟା କରିବା। ଆଉ ଏହା କହୁଛି, ଆଜି ଆସିକି ବହୁତ ଖୁସି ଲାଗିଲା। ମୁଁ ବହୁତ କିଛି ଶିଖିଲି ଏବଂ ମୁଁ ଚାହୁଁଛି ବି ମୋ ଛୁଆ, ମୋ ପିଲାମାନଙ୍କୁ ମୁଁ ସେଇ ଶିକ୍ଷା ବି ଆଗକୁ ଦେଇପାରିବି। ଆଉ ସେଇଭଳି ଏଇ ସ୍କୁଲ ଉନ୍ନତି କରୁ, ଏ ପିଲାମାନେ ବି ଉନ୍ନତି କରନ୍ତୁ। ଆଉ ଏଠି ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ, ଗୁରୁଜୀ ଗୁରୁମାଙ୍କୁ ଏବଂ ପିଲାମାନଙ୍କୁ ଏବଂ ଅଭିଭାବକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଏପରି ଛୁଆଙ୍କୁ ଉନ୍ନତି କରିବା ସହିତ ଦେଶର ବି ଉନ୍ନତି ହେଇପାରିବ।
ଈଶ୍ୱର ବେହେରା, ଆସିଷ୍ଟାଣ୍ଟ ଶିକ୍ଷକ, ପାଟରପଦା UPS ତଥା ପାଟରପଦା କ୍ଲଷ୍ଟରର ଏକ୍ସ CRCC। ଆଜି ରୋଡ଼ କୁନ୍ଦନଦେଇପୁର UPSରେ ଏଠାରେ ନିପୁଣ ଓଡ଼ିଶା ମେଳା ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ସମସ୍ତ କାର୍ଯ୍ୟକ୍ରମ ସକାଳୁ ଏପର୍ଯ୍ୟନ୍ତ ଅତି ସୁନ୍ଦର ଭାବରେ ବିଦ୍ୟାଳୟରେ ହେଇଛି। ବିଭିନ୍ନ ସ୍କୁଲରୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା TLM ଗୁଡ଼ିକ ପ୍ରଦର୍ଶିତ ହେଇଛି। ଏ ନିପୁଣ ଓଡ଼ିଶା କରିବାର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କୁ, ବିଶେଷ କରି ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପିଲାମାନଙ୍କୁ ତାଙ୍କର ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ଠିକ୍ ଭାବରେ ସେମାନେ ପଢ଼ିପାରିବେ, ସଂଖ୍ୟା ଗଣିପାରିବେ, କହିପାରିବେ ଏବଂ ତାଙ୍କର ବ୍ୟବହାର ଜୀବନରେ ବ୍ୟବହାର କରି ତା'ର ସମାଧାନ କରିପାରିବେ। ଆଉ କହିବାକୁ ଗଲେ ସଂଖ୍ୟା ଜ୍ଞାନ ଆଉ ମୌଳିକ ସଂଖ୍ୟା ଜ୍ଞାନ ଏବଂ ଭାଷା ଅକ୍ଷର ଏଗୁଡ଼ିକ ପିଲାମାନେ ଯଦି ପ୍ରଥମ ସ୍ତରରୁ ଠିକ୍ ଭାବରେ ବୁଝିଥିବେ, ସେମାନେ ଭବିଷ୍ୟତରେ ବଡ଼ ଶ୍ରେଣୀରେ ଭାଷାକୁ ଠିକ୍ ଭାବରେ ପଢ଼ିପାରିବେ ଏବଂ ସଂଖ୍ୟାକୁ ଅକ୍ଷରକୁ ନେଇ ସେମାନେ ତା'ର ସମାଧାନ କରିପାରିବେ। ପିଲାମାନଙ୍କୁ ମୌଳିକ ସ୍ତରରେ ଆମେ କିପରି ଦକ୍ଷ କରିବା, ସେମାନଙ୍କୁ ନିପୁଣତା କରିବା ବା ପାରଙ୍ଗମତା କରିବା, ସରକାରଙ୍କର ଏ ହେଉଛି ଉଦ୍ଦେଶ୍ୟ। ଯାହା ହେଉ, ଆଜି ଏଠାରେ ସମସ୍ତଙ୍କର, ଶିକ୍ଷକ ଶିକ୍ଷୟିତ୍ରୀଙ୍କର, ଅଭିଭାବକମାନଙ୍କର ଏବଂ ଏ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ଅତି ସଫଳ ଭାବରେ ହୋଇପାରିଛି।